ମେଦିନୀ ଥରିବ, ଗଗନ କମ୍ପିବ, ରାଜନୀତି ହେବ ଥରହର। ସେଥିପାଇଁ ଯାହା ଘଟଣା ଘଟିବ, ଦାୟୀ ରହିବ ଏ ସରକାର।
ପୁଣି ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ ସଂଘ। ହ୍ୟାଲୋ ଫ୍ରେଣ୍ଡସ୍, ସମାଧାନ 100 ତରଫରୁ ମୁଁ ସୁକାନ୍ତ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ, ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ପୁଣି ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ ସଂଘ। ତିନି ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ଆନ୍ଦୋଳନ କରିବେ। ଲୋୟର ପିଏମ୍ଜିରେ ପୁଣି ଗର୍ଜିବେ ପ୍ରାଥମିକ ଶିକ୍ଷକ। ଲକ୍ଷାଧିକ ଶିକ୍ଷକଙ୍କର ହେବ ମହାସମାବେଶ। ସଂଘ କହିଛି, ପୂର୍ବରୁ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟିରେ ଦାବି ପୂରଣ ପାଇଁ ମିଳିଥିଲା ପ୍ରତିଶ୍ରୁତି। ଡିସେମ୍ବର ମାସରେ ପୂରଣ କରାଯିବ ବୋଲି ଦିଆଯାଇଥିଲା ପ୍ରତିଶ୍ରୁତି। ଡିସେମ୍ବର ମାସ ସରି ଜାନୁଆରୀ ମାସ ଅଧା ସରିଲାଣି, ତଥାପି ପ୍ରତିଶ୍ରୁତି ପାଳନ କଲେନି ସରକାର। ଜାନୁଆରୀ 27 ପର୍ଯ୍ୟନ୍ତ ସଂଘ ଦେଇଛି ଅଲ୍ଟିମେଟ୍ ଟାଇମ୍। ଜାନୁଆରୀ 27 ମଧ୍ୟରେ ଦାବି ପୂରଣ ନହେଲେ ଜାନୁଆରୀ 29 ତାରିଖରେ ରାଜଧାନୀ ଦେଖିବ ଆଉ ଏକ ଐତିହାସିକ ଆନ୍ଦୋଳନ। ମାତ୍ର ତିନୋଟି ଦାବି ରଖିଛି ସଂଘ। ପୂର୍ବରୁ ମଧ୍ୟ ଏହି ତିନୋଟି ଦାବି ପୂରଣ ପାଇଁ ମିଳିଥିଲା ପ୍ରତିଶ୍ରୁତି। ସରକାରଙ୍କ ପ୍ରତିଶ୍ରୁତି ଉଭେଇଗଲା ପାଣି ଫୋଟକା ପରି। ପୁଣି ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ ସଂଘ। ତିନି ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ କରିବ। ଲୋୟର ପିଏମ୍ଜିରେ ପୁଣି ଗର୍ଜିବେ ପ୍ରାଥମିକ ଶିକ୍ଷକ। ଲକ୍ଷାଧିକ ଶିକ୍ଷକଙ୍କର ହେବ ମହାସମାବେଶ। ସଂଘ କହିଛି, ପୂର୍ବରୁ ଆନ୍ତଃସ୍ତରୀୟ କମିଟିର ଦାବି ପୂରଣ ପାଇଁ ମିଳିଥିଲା ପ୍ରତିଶ୍ରୁତି। ଡିସେମ୍ବର ମାସରେ ପୂରଣ କରାଯିବ ବୋଲି ଦିଆଯାଇଥିଲା ପ୍ରତିଶ୍ରୁତି। ଡିସେମ୍ବର ମାସ ସରି ଜାନୁଆରୀ ମାସର ଅଧା ସରିଲାଣି, ତଥାପି ପ୍ରତିଶ୍ରୁତି ପାଳନ କଲେନି ସରକାର। ଜାନୁଆରୀ 27 ପର୍ଯ୍ୟନ୍ତ ସଂଘ ଦେଇଛି ଅଲ୍ଟିମେଟ୍ ଟାଇମ୍। ଜାନୁଆରୀ 27 ମଧ୍ୟରେ ଦାବି ପୂରଣ ନହେଲେ ଜାନୁଆରୀ 29 ତାରିଖରେ ରାଜଧାନୀ ଦେଖିବ ଆଉ ଏକ ଐତିହାସିକ ଆନ୍ଦୋଳନ। ମାତ୍ର ତିନୋଟି ଦାବି ରଖିଛି ସଂଘ। ପୂର୍ବରୁ ମଧ୍ୟ ଏହି ତିନୋଟି ଦାବି ପୂରଣ ପାଇଁ ମିଳିଥିଲା ପ୍ରତିଶ୍ରୁତି। ପ୍ରଥମ ଦାବି ଥିଲା, ଠିକା ଉଚ୍ଛେଦ ପରେ 6ଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, ସେହି 6 ବର୍ଷକୁ ମୂଳ ଚାକିରି ସହିତ ଗଣନା କରାଯାଉ। ଦ୍ୱିତୀୟରେ, ହାଇକୋର୍ଟର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରାଯାଇ ସମାନ କାମକୁ ସମାନ ଦରମା ପ୍ରଦାନ କରାଯାଉ। ତୃତୀୟରେ, ଏନ୍ପିଏସ୍ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ, ଏକ୍ସ କ୍ୟାଡର ଟିଚରଙ୍କୁ କ୍ୟାଡରଭୁକ୍ତ କରାଯାଉ, ଗଣଶିକ୍ଷକଙ୍କୁ ରେଗୁଲାରାଇଜ୍ କରାଯାଉ, କଳା ଶିକ୍ଷକ ଓ କ୍ରୀଡ଼ା ଶିକ୍ଷକ କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ବାହାର କରାଯାଇ ରେଗୁଲାରରେ ସାମିଲ କରାଯାଉ। ଅନେକ ଥର ପ୍ରାଇମେରୀ ଟିଚର ନିଜର ଦୁଃଖକୁ ଜଣାଇଛି ସରକାରଙ୍କୁ। ସିଏ କିପରି ରାଜ୍ୟର ସମସ୍ତ ସରକାରୀ ଚାକିରିଆଙ୍କ ଠାରୁ ନିମ୍ନରେ ରହୁଛି, ଅନ୍ୟ ରାଜ୍ୟ ତୁଳନା କଲେ ସେ ତ ଆକାଶ ପାତାଳ ଫରକ। ନିଜ ରାଜ୍ୟରେ ବି ନିଜେ ଅବହେଳିତ। କାମ ଅନେକ, ହେଲେ ଦରମା ଯୋଗ୍ୟତା ଅନୁଯାୟୀ ମିଳୁନି ଦରମା। ଆମ ରାଜ୍ୟ ସରକାର ଜନସାଧାରଣଙ୍କ ପାଇଁ ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଅନେକ ଯୋଜନା କରୁଛନ୍ତି। ଯେତେ ସବୁ ଯୋଜନା ପ୍ରଥମେ ସରକାରଙ୍କ ତରଫରୁ ପ୍ରଣୟନ ହୁଏ, ତାର ପ୍ରଥମ ଇମ୍ପ୍ଲିମେଣ୍ଟ ଦାୟିତ୍ୱ ଦିଆଯାଏ ଏହି ପ୍ରାଇମେରୀ ଟିଚରଙ୍କୁ। ସବୁ କାର୍ଯ୍ୟକୁ ଏହି ପ୍ରାଇମେରୀ ଟିଚର ସମୂହ ସୁଚାରୁ ରୂପେ ସମ୍ପାଦନ କରିନିଏ। ହେଲେ ତାର ପେଟପାଟଣା କଥା ବୁଝିବାକୁ ସରକାର ସମ୍ପୂର୍ଣ୍ଣ କୁଣ୍ଠିତ। ଅନେକ ସମୟରେ ବଡ଼ ବଡ଼ ଅଧିକାରୀମାନେ ପ୍ରାଇମେରୀ ଟିଚରମାନଙ୍କ ଉପରେ ଅନେକ କୋଶ୍ଚିନ୍ ଉଠାନ୍ତି। ଯେଉଁ ପ୍ରାଇମେରୀ ଟିଚରଙ୍କର ଛାଟ ବାଜିଥିବାରୁ ସେ ବାଟକୁ ଆସିଛନ୍ତି, ଯାହାର ଦିଗ୍ଦର୍ଶନ ପାଇଁ ସିଏ ଆଜି କ୍ଷମତାର ଚେୟାର ହାସଲ କରିପାରିଛନ୍ତି, ତାଙ୍କୁ ହିଁ ଉପେକ୍ଷା କରିବା ପାଇଁ ସେମାନେ ପଶ୍ଚାତାପ ହୁଅନ୍ତି ନାହିଁ, ଟିକେ ବି କୁଣ୍ଠାବୋଧ କରନ୍ତି ନାହିଁ। ଏପରିକି ଅନେକ ସ୍ଥାନରେ ଦେଖିଥିବେ, ବିଭିନ୍ନ ସମୟରେ କେଉଁଠି ବିଡ଼ିଓ ତ କେଉଁଠି ତହସିଲଦାର, କେଉଁଠି ସବ୍ କଲେକ୍ଟର ତ କେଉଁଠି କଲେକ୍ଟର, କେଉଁଠି ଏମ୍ଏଲ୍ଏ ତ କେଉଁଠି ମନ୍ତ୍ରୀ ସ୍କୁଲ ଭିଜିଟ୍ରେ ଆସି ଚକ୍ ଧରି ବ୍ଲାକ୍ ବୋର୍ଡ଼ରେ ପିଲାଙ୍କୁ ପାଠ ପଢ଼ାନ୍ତି। ଏଠି ପ୍ରଶ୍ନ ଉଠୁଛି, ପାଠ ପଢ଼ାଇବାଟା କ'ଣ ଏତେ ସହଜ ଯେ ଯିଏ ମନେ ସିଏ ପଢ଼ାଇ ପାରିବ? ହୁଏତ ପଢ଼ାଇବା ସହଜ ହୋଇପାରେ, ହେଲେ ଟିକେ ଚିନ୍ତା କରି ଦେଖିବା କଥା, ତୁମେ ଯାହା ପଢ଼ାଇଲ ତାକୁ ପିଲାଟି ଗ୍ରହଣ କଲା କି ନାହିଁ। ଖାଲି ଚକ୍ ଧରି ବ୍ଲାକ୍ ବୋର୍ଡ଼ରେ ଗାରେଇ ଦେଇ ବଡ଼ ପାଟିରେ ଉଚ୍ଚାରଣ କରିଦେଲେ ହେବନି। ସେଥିପାଇଁ ସେଇ କ୍ଷମତା, ସେଇ ଦକ୍ଷତା, ସେଇ ପ୍ରତି କୁଶଳତା ରହିଥିବା ଦରକାର। ଯଦି ସେଇ ଏମ୍ଏଲ୍ଏ ହେଉ କି ମନ୍ତ୍ରୀ, ଯଦି ପାଠ ପଢ଼ାଇବା ଏତେ ସହଜ, ତେବେ ନିଜ ପୁଅ ଝିଅଙ୍କୁ ସେମାନେ ଭବିଷ୍ୟତରେ ପ୍ରାଇମେରୀ ଟିଚର କରିବାକୁ ଆଗ୍ରହ କରିବେ କି? ଆଉ ଯଦି ସହଜ ବୋଲି ଭାବୁଥାନ୍ତି, ତେବେ ଜାତୀୟ ଶିକ୍ଷାନୀତି ମ୍ୟାଟ୍ରିକକୁ କାହିଁକି ଅପଗ୍ରେଡ଼ କରି +2 କରାଗଲା? ବିନା ସିଟି କିମ୍ବା ବିଇଡ଼ି ବିନା ଓଟିଇଟିରେ ଶିକ୍ଷକ ଚାକିରି ଖଣ୍ଡେ ମିଳିପାରୁନି କାହିଁକି? ଶିକ୍ଷକ ଯେ ଶିକ୍ଷାଦାନ କରେ ତାହା ନୁହେଁ, ଶିକ୍ଷାଦାନ ସହିତ admission, Aadhaar correction, MDM, dress ବଣ୍ଟନ, ଆଇରନ୍ ବଟିକା ପ୍ରଦାନ, ପିଲାଙ୍କୁ ଓଜନ ରେକର୍ଡ଼ଭୁକ୍ତ କରିବା ସହିତ ମୋଟ 34ଟି କାମ କରିବାକୁ ପଡ଼ିଥାଏ ପ୍ରାଇମେରୀ ଟିଚରଙ୍କୁ। ପ୍ରାଇମେରୀ ସ୍କୁଲରେ ପିଅନ ନାହିଁ। 9ଟାରୁ ସ୍କୁଲରେ ପହଞ୍ଚି ଗେଟ୍ ତାଲା ଖୋଲିବା ଠାରୁ ଆରମ୍ଭ କରି ଲାଟ୍ରିନ୍ ସଫା, ଘର ଝାଡ଼ୁ ମାରିବା, ଏହିପରି ଅନେକ କାମ କରିବାକୁ ପଡ଼ିଥାଏ। ଯେଉଁ ଏମ୍ଏଲ୍ଏ ହୁଅନ୍ତୁ ବା ମନ୍ତ୍ରୀ, ସ୍କୁଲକୁ ଯାଇ ଶିକ୍ଷକଙ୍କୁ ପାଠ ପଢ଼ାଇବାଟାକୁ କରି ପକାଇ ଫଟୋ ଉଠାଇ ଭାଇରାଲ ହେବାକୁ ଏପରି କାମ କରୁଛନ୍ତି। ସେମାନେ ପ୍ରାଇମେରୀ ଟିଚରର କାମ କରିବାକୁ ଯଦି ଏତେ ଆଗ୍ରହୀ, ତେବେ ଥରେ ଘର ଝାଡ଼ୁ ମାରିବା ସହିତ ଲାଟ୍ରିନ୍ ସଫା କରାଇ ଦେଖାନ୍ତୁ ତ, ଜଣାପଡ଼ିବ ସେମାନେ ସ୍କୁଲ ପ୍ରତି ବା ଛାତ୍ରଛାତ୍ରୀମାନଙ୍କ ପ୍ରତି କେତେ କର୍ତ୍ତବ୍ୟନିଷ୍ଠ। ନ୍ୟାସନାଲ୍ ଏଜୁକେସନ୍ ପଲିସି ଅନୁଯାୟୀ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅପଗ୍ରେଡ଼ କରାଗଲା। ପ୍ରାଇମେରୀ ଟିଚର ଜଣେ ନିଜକୁ ଜାତୀୟ ଶିକ୍ଷାନୀତିରେ ସାମିଲ କରାଇବା ପାଇଁ କେତେ ଯେ କଷ୍ଟ ସ୍ୱୀକାର କରି କେଉଁଠି ପ୍ରାଇଭେଟ୍ ତ କେଉଁଠି ଏନ୍ଆଇଓଏସ୍ରେ କେତେ କଷ୍ଟରେ ପରୀକ୍ଷା ଦେଇ ଅପଗ୍ରେଡ଼ ହେଲେ। ଗଭର୍ଣ୍ଣମେଣ୍ଟ ସେଇ ପୁରୁଣା ମୂଳ ମାଟ୍ରିକ ସିଟ୍ର ସ୍କେଲ୍ ଆଜି ପର୍ଯ୍ୟନ୍ତ ଦେଇ ଚାଲିଛି। ଅନ୍ୟ ରାଜ୍ୟମାନେ ଯେପରି କ୍ୱାଲିଫିକେସନ୍ ଅପଗ୍ରେଡ଼ କରାଇଲେ, ସେହିପରି ବେସିକ୍ ପେ ଓ ଗ୍ରେଡ୍ ପେରେ ମଧ୍ୟ ହାଇକ୍ କରାଇଲେ। ହେଲେ ଆମ ରାଜ୍ୟ ସରକାରଙ୍କ ଅର୍ଥଶାସ୍ତ୍ରୀମାନେ ହିସାବ କରିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଅନ୍ୟ ଡିପାର୍ଟମେଣ୍ଟରେ ଯେଉଁଠି ୟୁନିଫର୍ମ ପିନ୍ଧିବାର ବ୍ୟବସ୍ଥା ଅଛି, ସେ ୟୁନିଫର୍ମ ଆଲାଉନ୍ସ, କ୍ଲିନନେସ୍ ଓ ଆଇରନ୍ ପାଇଁ ସ୍ୱତନ୍ତ୍ର ଆଲାଉନ୍ସ ମିଳୁଥିବା ସତ୍ତ୍ୱେ ଓଡ଼ିଶା ସରକାରଙ୍କର କୌଣସି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ଅଧିକାରୀମାନେ ଟିଚରଙ୍କ ୟୁନିଫର୍ମ ପିନ୍ଧିବା ପାଇଁ ପକାଉଛନ୍ତି ଚାପ। ଏପରି ପରିସ୍ଥିତିରେ ଆପଣମାନେ ତାହାର ମୁକାବିଲା ନକରି ତାଙ୍କୁ ଡରି ମରି ସବୁକିଛି ଅନ୍ୟାୟକୁ ସହିଯାଉଛନ୍ତି। ୟୁନିଫର୍ମ ପିନ୍ଧନ୍ତୁ, ତାହା ଭଲ କଥା। ତା ଅର୍ଥ ନୁହେଁ ଯେ ଆପଣଙ୍କଠାରୁ କାମ ହାସଲ ପାଇଁ ଜଣେ ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କୁ ଧମକେଇବ। ତାହା ଆଦୌ ଗ୍ରହଣୀୟ ନୁହେଁ। ସେହି ପ୍ରକାର ଦୁଶ୍ଚିନ୍ତାରୁ ମୁକୁଳିବା ପାଇଁ ଏହି ଲେଟରଟିକୁ ପାଖରେ ରଖନ୍ତୁ ଓ ଆବଶ୍ୟକ ସ୍ଥଳେ ଏହାର ସଦୁପଯୋଗ କରନ୍ତୁ। ଏହିପରି low basic pay, low grade pay, uniform allowance ଇତ୍ୟାଦି ନ ପାଇ ପ୍ରାଇମେରୀ ଟିଚର ଜଣକ ଦୁଶ୍ଚିନ୍ତାରେ ଥିବାବେଳେ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଭେଟି ସ୍ୱରୂପ
କେବେ ପରିସ୍ଥିତିରେ ଉନ୍ନତି ଆସିବ ଏବଂ ଆମ ପିଲାମାନେ ରେଗୁଲାର ରିକ୍ରୁଟମେଣ୍ଟ ପାଇବେ। ଆପଣମାନଙ୍କର ସହଯୋଗ ଓ ମହାପ୍ରଭୁଙ୍କ ଆଶୀର୍ବାଦ ହିଁ ସବୁବେଳେ ଆମର ବଡ଼ ଶକ୍ତି। ଉତ୍ତମ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଓ ଗୁଡ୍ ଗଭର୍ଣ୍ଣାନ୍ସ ଜରିଆରେ ହିଁ ଧୀରେ ଧୀରେ ପରିସ୍ଥିତିରେ ଉନ୍ନତି ଆସିଲା। 2013ରୁ ଆମେ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ଆରମ୍ଭ କରୁ। ଏହା ମଧ୍ୟ ମୋ ପାଇଁ ଏକ କଷ୍ଟକର ନିଷ୍ପତ୍ତି ଥିଲା। ଏବେ ଆମ ଅର୍ଥନୀତିରେ ଉନ୍ନତି ଆସିଛି। ବିକାଶ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଏକ ନୂଆ ପରିଚୟ ଆଣିଛି। ଗତ ବର୍ଷ ଆମେ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟକୁ ଚେଞ୍ଜ କରି ଇନିସିଆଲ ଆପଏଣ୍ଟି କରିଥିଲୁ। ଆଜି ମୁଁ ଖୁସିର ସହ
ଘୋଷଣା କରୁଛି କି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ସବୁଦିନ ପାଇଁ ଆବୋଲିଶ ହୋଇ ରେଗୁଲାର ରିକ୍ରୁଟମେଣ୍ଟ ଆରମ୍ଭ ହେଲା।
ସରକାର ପ୍ରଦାନ କଲେ ଠିକା ଉଚ୍ଛେଦ। ଠିକା ସମୟରେ 6 ବର୍ଷକୁ ମୂଳ ଚାକିରିର ଗଣନା କରାଯାଇ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବାର ବ୍ୟବସ୍ଥା ମଧ୍ୟ କରାଗଲା। ସାରା ରାଜ୍ୟରେ ଖେଳିଗଲା ଖୁସିର ଲହରୀ। ଏମିତି କେଉଁ ସଂଗଠନ ନାହିଁ ଯେଉଁମାନେ ମୁହଁରେ ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପକୁ ସ୍ୱାଗତ କରାଯାଇନଥିଲା। ସେଥିରୁ ପ୍ରାଇମେରୀ ଟିଚର, ଏକ୍ସ କ୍ୟାଡର teacher, ଗଣଶିକ୍ଷକ, ଜେଟି, ଏମ୍ଏଲ୍ଇ ଟିଚର, କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକ ବାଦ ପଡ଼ନ୍ତେ ବା କିପରି? କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା କି କେବଳ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ପ୍ରାଇମେରୀ ୱିଙ୍ଗସକୁ ବାଦ ଦେଲେ ଅନ୍ୟ ସମସ୍ତ ଡିପାର୍ଟମେଣ୍ଟରେ ଏହା କାର୍ଯ୍ୟକାରୀ ହେଲା। ନା କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ମୂଳ ଚାକିରିରେ ଗଣନା କରାଗଲା, ନା ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପାଇବାର ବ୍ୟବସ୍ଥା କରାଗଲା, ନା କଣ୍ଟ୍ରାକ୍ଚୁଆଲକୁ ଉଠାଇ ଦିଆଗଲା, ନା ଗଣଶିକ୍ଷକ, କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକ ରେଗୁଲାଇଜେସନରେ ସାମିଲ ହୋଇପାରିଲେ। ଏଠି ମନେ ମଧ୍ୟରେ ସ୍ୱତଃ ପ୍ରଶ୍ନ ଉଠିଲା, ମୁଖ୍ୟମନ୍ତ୍ରୀ ଯଦି ଘୋଷଣା କଲେ ରାଜ୍ୟର ଆର୍ଥିକ ପରିସ୍ଥିତି ଦୁର୍ବଳ ସମୟରେ ଠିକା ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା, ଏବେ ସେହି ଦୁର୍ବଳ ପରିସ୍ଥିତି ନାହିଁ, ରାଜ୍ୟ ରାଜସ୍ୱ କ୍ଷେତ୍ରରେ ସମ୍ପୂର୍ଣ୍ଣ ସ୍ୱାବଲମ୍ବୀ, ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରାଗଲା, ତେବେ ମୁଖ୍ୟମନ୍ତ୍ରୀ କ'ଣ ଜାଣିନାହାନ୍ତି ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟର କର୍ମଚାରୀମାନେ ଏହି ଠିକା ରାଜ୍ୟର ଆର୍ଥିକ ନିଅଣ୍ଟକୁ ଭରଣାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେମାନେ ମଧ୍ୟ ଏହି ସଫଳ ପାଇବା ପାଇଁ ଯୋଗ୍ୟ ବୋଲି? ନା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ପ୍ରାଇମେରୀ ୱିଙ୍ଗ ତାଙ୍କ କର୍ତ୍ତୃତ୍ୱ ବାହାରେ, ନା ଏହାକୁ କାର୍ଯ୍ୟକାରୀ ନ କରିବା ପଛରେ ଅନ୍ୟ କାହାର ଚାପ ରହିଛି?
ଏହିପରି ଅନେକ ପ୍ରକାର ପାତର ଅନ୍ତର ନୀତିର ପ୍ରତିବାଦ ସ୍ୱରୂପ ରାଜ୍ୟର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ପ୍ରାଇମେରୀ ୱିଙ୍ଗସର ସମସ୍ତ କ୍ୟାଟେଗୋରୀର ଟିଚର ସରକାରଙ୍କୁ ଜଣାଇଲେ ଦାବି। କର୍ଣ୍ଣପାତ କଲେନି ସରକାର। ଏହାପରେ ଜିଲ୍ଲା ସଂଗଠନମାନେ ଏକତ୍ରିତ ହୋଇ ପ୍ରଥମେ କଲେକ୍ଟରଙ୍କ ଜରିଆରେ ସରକାରଙ୍କୁ ଦେଲେ ଦାବିପତ୍ର। ତାକୁ ମଧ୍ୟ ଶୁଣିଲେନି ସରକାର। ଏକତ୍ରିତ ହୋଇ ଦିଆଗଲା ଆନ୍ଦୋଳନର ଡାକରା। ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସରକାରୀ ସ୍ତରରେ ଅନେକ ପ୍ରଚେଷ୍ଟା କରାଗଲା, ହେଲେ ସଫଳ ହୋଇପାରିଲେନି। ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା ସଦୃଶ ସମସ୍ତ ଶିକ୍ଷକ ସଂଗଠନ ଏକତ୍ରିତ ହୋଇ ସାମିଲ ହେଲେ ଆନ୍ଦୋଳନରେ। ସେ ଦିନର ସେହି ବିରାଟ ଐତିହାସିକ ଆନ୍ଦୋଳନରେ ରାଜଧାନୀର ସାଧାରଣ ଜନତାଠାରୁ ପ୍ରଶାସନ ଓ କମିଶନରେଟ୍ ପୋଲିସକୁ କି ପ୍ରକାର ହୀନସ୍ତା ହେବାକୁ ପଡ଼ିଛି, ତାହା କେହି ବି ଭୁଲି ନାହାନ୍ତି। ସରକାର ସଂଘର ଶୀର୍ଷ ନେତୃତ୍ୱ ସହିତ ଆଲୋଚନା କରି ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଅନୁରୋଧ କଲେ ଓ ଦେଲେ ପ୍ରତିଶ୍ରୁତି। ସେହି ପ୍ରତିଶ୍ରୁତିକୁ ପାଥେୟ କରି ପ୍ରୋଟେଷ୍ଟକୁ କଲ୍ ଅଫ୍ କରାଗଲା। ଦିନ ପରେ ଦିନ ଗଡ଼ି ଚାଲିଲା, ହେଲେ ଯେଉଁ ପ୍ରତିଶ୍ରୁତିକୁ ନଜରରେ ରଖି ଆନ୍ଦୋଳନକୁ ପ୍ରଶମିତ କରାଯାଇଥିଲା, ତାକୁ ପାଳନ କରିବାକୁ ଭୁଲିଗଲେ ସରକାର। ଏଭଳି ଟାଳଟୁଳ ନୀତିକୁ ପୁନର୍ବାର ବିରୋଧ କରି ସାରା ରାଜ୍ୟରେ ଦିଆଗଲା ଆନ୍ଦୋଳନର ଡାକରା। ରାଜ୍ୟର ସମସ୍ତ ପ୍ରାଇମେରୀ ସ୍କୁଲରେ ପଡ଼ିଲା ତାଲା। ପ୍ରକୃତ କଥା ଜାଣିଲା ପରେ ରାଜ୍ୟର ଗାର୍ଡ଼ିଆନ ସଂଘମାନେ ବି ସାମିଲ ହେଲେ ଶିକ୍ଷକଙ୍କ ସହିତ। ଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତଙ୍କ ହୃଦୟରେ ଲାଗିଲା ନିଆଁ। ସୃଷ୍ଟି ହେଲା ଅଚଳ ଅବସ୍ଥା। ବାଧ୍ୟ ହେଲେ ସରକାର, ସଂଘକୁ ଡାକି କରିଲେ ଆଲୋଚନା। ପୁଣି ଦେଲେ ପ୍ରତିଶ୍ରୁତି। କିନ୍ତୁ ଏଥର ସେହି ମୌଖିକ ପ୍ରତିଶ୍ରୁତିକୁ ଆଉ ବିଶ୍ୱାସକୁ ଆଣିପାରିଲାନି ମହାସଂଘ। ଦାବି କଲେ ଲିଖିତ ପ୍ରତିଶ୍ରୁତି ପାଇଁ। ବହୁ ବାଦ ବିବାଦ ପରେ ସରକାର ଲିଖିତ ପ୍ରତିଶ୍ରୁତି ପ୍ରଦାନ କଲେ। ଏଥର ସାରା ରାଜ୍ୟର ପ୍ରାଇମେରୀ ଟିଚରଙ୍କ ମନରେ ଆସିଲା ଯେ କାମ ହୋଇଗଲା। ଭର୍ବାଲ ପ୍ରମିସକୁ ସିନା ଆଭଏଡ଼ କରିଗଲେ, ହେଲେ ରିଟିନ୍ ପ୍ରମିସକୁ କ'ଣ ଅଣଦେଖା କରିବେ? ହାତ କାଟି ଲେଖିଛନ୍ତି ଯେତେବେଳେ, ପାଳନ ନିଶ୍ଚୟ ହେବ। ହେଲେ ତାହା ବି ପାଳନ କଲେନି ସରକାର। ୱେଟ୍ କରି କରି ଦିନ ପରେ ଦିନ ଗଡ଼ି ଚାଲିଲା, ହେଲେ କୌଣସି ରେଜଲ୍ଟ ଆସିଲାନି। ଏଥର ସମସ୍ତ ଶିକ୍ଷକ ସମାଜ ଜାଣିଗଲେ କି ସରକାରଙ୍କ ଭର୍ବାଲ ପ୍ରମିସ୍ ହେଉ କିମ୍ବା ରିଟିନ୍ ପ୍ରମିସ୍, କୌଣସିଟି ବି ଫୁଲଫିଲ୍ କରିବା ମୁଡ଼ରେ ନାହିଁ ଡିପାର୍ଟମେଣ୍ଟ। ନିଜ ପ୍ରତିଶ୍ରୁତିକୁ ଯିଏ ନିଜେ ପାଳନ କରିପାରୁନି, ତାକୁ ବା କ'ଣ କୁହାଯିବ? ଏହିପରି ସରକାରୀ ଅବହେଳାରୁ ଜନ୍ମ ନେଲା ମିଳିତ ଶିକ୍ଷକ ମଞ୍ଚ। ଏଥିରେ ସାମିଲ ହେଲେ ରାଜେଶ ମହାନ୍ତିଙ୍କ ପରି ଯୁବ ସଭାପତି, ବ୍ରହ୍ମାନନ୍ଦ ମହାରଣା ପରି ସଂଗ୍ରାମୀ ସଭାପତି, ଶିବଲାଲ ସାହୁ, ବୁଲୁ ବେହେରାଙ୍କ ପରି ଆକାଂକ୍ଷୀ ଶିକ୍ଷକ ନେତା, ଗୋପାଳ ପାତ୍ର ଓ ଦିଲ୍ଲୀପ ସରକାରଙ୍କ ପରି ଲଢ଼ୁଆ ମନୋଭାବ ଥିବା ଶିକ୍ଷକ ନେତା, କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘର ଶୀର୍ଷ ନେତୃତ୍ୱ। ପ୍ରାଥମିକ ଶିକ୍ଷକ ଭବନରେ ମିଳିତ ହୋଇ ମହାସଚିବ ଚାରୁଲତା ମହାପାତ୍ରଙ୍କ ନେତୃତ୍ୱରେ ସରକାରଙ୍କ ପାଖରେ ଉପସ୍ଥାପନା କଲେ ଦାବି। ଚାଲିଲା ଘନ ଘନ ବୈଠକ। ଶିକ୍ଷକ ସମାଜର ମିଳିତ ଷଣ୍ଢୁଆସି ଆକ୍ରମଣରେ ସରକାର ହେଲେ କ୍ଷତାକ୍ତ। ବସିଲା ଇଣ୍ଟର ମିନିଷ୍ଟ୍ରିଆଲ କମିଟି। ସେହି ପୁରୁଣା ମୁହଁରୁ ପ୍ରତିଶ୍ରୁତିକୁ ଆଉ ବିଶ୍ୱାସକୁ ନେଲେନି ମିଳିତ ଶିକ୍ଷକ ମଞ୍ଚର ଶୀର୍ଷ ନେତୃତ୍ୱମାନେ। ଯେଉଁମାନେ କଥା ଦେଇ କଥା ରଖିପାରିନାହାନ୍ତି, ସେମାନଙ୍କର ସେହି ପୁରୁଣା ସ୍ୱଭାବ ସ୍ୱରୂପ ଢଙ୍ଗରେ ପ୍ରତିଶ୍ରୁତିକୁ ପ୍ରତ୍ୟାଖ୍ୟାନ କରାଗଲା। ଦାବି ରହିଲା କି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହି ଘଟଣା ଉପରେ ହସ୍ତକ୍ଷେପ କରୁ। ଶେଷକୁ ଦାବି ପୂରଣ ହେଲା। ସେୟା ହିଁ ହେଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ହସ୍ତକ୍ଷେପ କରାଗଲା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା ତତ୍କାଳୀନ 5T ସଚିବ ମିଷ୍ଟର ଭି.କେ. ପାଣ୍ଡିଆନ ଜଣାଇଲେ କି ସଂଘମାନଙ୍କ ତରଫରୁ ଦିଆଯାଇଥିବା ଦାବିଗୁଡ଼ିକ ଆନାଲିସିସ୍ କରି ଡିସେମ୍ବର ମାସରେ ଫୁଲଫିଲ୍ କରାଯିବ। ଏଥର ସମସ୍ତ ଶିକ୍ଷକ ସମାଜ ଉତ୍ତପ୍ତ ମନରେ ପ୍ରବାହିତ ହେଲା ହିମର ଫଲ୍ଗୁ। ନୀରବି ଗଲା ପ୍ରତିବାଦର ସ୍ୱର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହସ୍ତକ୍ଷେପ କରିଛି ମାନେ ଡିମାଣ୍ଡ ଫୁଲଫିଲ୍ ସିଓର। ହେଲେ ପୁନର୍ବାର ହେଲା ସେହି ପୁରୁଣା ପାଠ ଆଲୋଚନା। ଥରକୁ ଥର ଡକାଯାଉଥାଏ ମିଟିଂ, ହେଉଥାଏ କ୍ୟାନସେଲ। ଶେଷରେ ସରିଲା ଡିସେମ୍ବର, ପୂରଣ ହୋଇପାରିଲାନି ଡିମାଣ୍ଡ। ଶେଷରେ ଡିସେମ୍ବର ମାସର ନୋଟିଫିକେସନ୍ ଆସିଲା କି ଜାନୁଆରୀ 2, 2024 ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ମିଟିଂ ହେବ। ଏଥର କ୍ୟାନସେଲ ନ ହୋଇ ଠିକ୍ ସମୟରେ ହେଲା। ହେଲେ ଆରମ୍ଭରୁ ଶେଷ ଯାଏ ଗଣଶିକ୍ଷା ବିଭାଗକୁ ଛାଡ଼ି ଅନ୍ୟ ବିଭାଗ ଗୁଡ଼ିକର ଦାବି ଉପରେ ହେଲା ଆଲୋଚନା। ପୁନର୍ବାର ନିରାଶ ହେବାକୁ ପଡ଼ିଲା ଗଣଶିକ୍ଷା ବିଭାଗର ଶିକ୍ଷକ ସମୂହକୁ। ଏହିସବୁ ବେନିୟମ ଓ ପାତର ଅନ୍ତର ନୀତିକୁ ଆଉ ବା କେତେ ଦିନ ସହିଥାନ୍ତେ ଏହି ଶିକ୍ଷକ ସମୂହ? ଶେଷକୁ ଆନ୍ଦୋଳନ ପାଇଁ ହେଲେ ପ୍ରସ୍ତୁତ। ସରକାରଙ୍କୁ ଦିଆଯାଇଛି 27 ତାରିଖ ଯାଏ ଅଲ୍ଟିମେଟ୍ ଟାଇମ୍। ଟାଇମ୍ ଦେଇଛନ୍ତି ସଂଗ୍ରାମୀ ସଭାପତି ବ୍ରହ୍ମାନନ୍ଦ ମହାରଣା। ଯଦି 27 ତାରିଖ ମଧ୍ୟରେ ସରକାର ଡିମାଣ୍ଡ ଗୁଡ଼ିକ ଉପରେ ଆଲୋଚନା କରି ଫୁଲଫିଲ୍ କରିବାର ବ୍ୟବସ୍ଥା ନ କରନ୍ତି, ତେବେ 29 ତାରିଖରେ ରାଜଧାନୀ ଦେଖିବ ପ୍ରାଇମେରୀ ଟିଚରମାନଙ୍କର ମହା ଆନ୍ଦୋଳନ।
ମେଦିନୀ ଥରିବ, ଗଗନ କମ୍ପିବ, ରାଜନୀତି ହେବ ଥରହର। ସେଥିପାଇଁ ଯାହା ଘଟଣା ଘଟିବ, ଦାୟୀ ରହିବ ଏ ସରକାର।
ଦେଇଅଛୁ ଆମେ ତୁମକୁ ସମୟ, କର ଏବେ ତାର ପ୍ରତିକାର।
ଯଦି ନ ଶୁଣିଲ, ଦାବି ନ ମାନିଲ, ଉପାଡ଼ିବୁ ତୁମ ମୂଳ ଚେର। ମେଦିନୀ ଥରିବ, ଗଗନ କମ୍ପିବ, ରାଜନୀତି ହେବ ଥରହର।
ଢିଲ କିମ୍ବା ମିଛ ପ୍ରତିଶ୍ରୁତି ପାଳିବାକୁ କିଆ କୁଣ୍ଠା କର।
ଯଦି ନ ପାଳିବ, ଯଦି ନ ମାନିବ, କରିବୁ ତୁମ୍ଭକୁ ଥରହର। ମେଦିନୀ ଥରିବ, ଗଗନ କମ୍ପିବ, ରାଜନୀତି ହେବ ଥରହର।
ଏହାକୁ ଦେଉଛ, ତାହାକୁ ଦେଉଛ, ଆମ ପାଇଁ କାହିଁ ମନା କର।
ଆମେ ଏ ରାଜ୍ୟର ଭୋଟର ନୁହଁ କି ପାଇବୁନି ଆମ ଅଧିକାର? ମେଦିନୀ ଥରିବ, ଗଗନ କମ୍ପିବ, ରାଜନୀତି ହେବ ଥରହର।
ଏକ୍ସ କ୍ୟାଡର ଉଠି ଯାଉ ଏବେ, ଗଣ ଶିକ୍ଷକ ହେଉ ରେଗୁଲାର।
ନିଜ ନିର୍ଦ୍ଦେଶକୁ ନିଜେ ତ ମାନୁନ, ଇଏ କି ପ୍ରକାର ସୁବିଚାର? ମେଦିନୀ ଥରିବ, ଗଗନ କମ୍ପିବ, ରାଜନୀତି ହେବ ଥରହର।
କଳା ଶିକ୍ଷକ ତ ବଞ୍ଚି ପାରି ନାହିଁ, କାହିଁକି ନିର୍ଦ୍ଦୟ ସରକାର?
କିବା ଭୁଲ ସିଏ କରିଅଛି ଏବେ, ନୁହେଁ କି ସିଏ ଏକ କଳାକାର? ମେଦିନୀ ଥରିବ, ଗଗନ କମ୍ପିବ, ରାଜନୀତି ହେବ ଥରହର।
ଉତ୍କଳ ମାଟିରେ କଳା ଶିକ୍ଷକଟି ଦେଉଅଛି ଆଜି ହତାଦର।
କିପରି ପାଇବ ଯେତେ ସବୁ ତାର ନିଜ ପାଇଁ ଅଛି ଅଧିକାର? ମେଦିନୀ ଥରିବ, ଗଗନ କମ୍ପିବ, ରାଜନୀତି ହେବ ଥରହର।
କ୍ରୀଡ଼ା ଶିକ୍ଷକଟି ତୁନି ତୁନି କାନ୍ଦେ, କିଏ ସେ ବୁଝିବ ଦୁଃଖ ତାର?
ଯାହା ଭରସାରେ ରହିଥିଲା ସିଏ ଆଜି ନ ହଉଛି ଛାତ ପର। ମେଦିନୀ ଥରିବ, ଗଗନ କମ୍ପିବ, ରାଜନୀତି ହେବ ଥରହର।
6 ବର୍ଷର ଠିକା ସମୟକୁ ଚାକିରିରେ ତୁମେ ଯୋଗ କର।
6 ଇନକ୍ରିମେଣ୍ଟ ଦେଇ ଦିଅ ତୁମେ, ଆମ ପ୍ରତି ହେଉ ସୁବିଚାର। ମେଦିନୀ ଥରିବ, ଗଗନ କମ୍ପିବ, ରାଜନୀତି ହେବ ଥରହର।
ଡିସେମ୍ବର ମାସ ଅପେକ୍ଷାରେ ଗଲା ଚାହିଁ ଚାହିଁ ତୁମ ଦରବାର।
ଜାନୁଆରୀ ଏବେ ସେପରି ଯିବନି, କରିବୁ ଦେବୁ ଆମେ ପ୍ରତିକାର। ମେଦିନୀ ଥରିବ, ଗଗନ କମ୍ପିବ, ରାଜନୀତି ହେବ ଥରହର।
ଦାନ ଦେଇ ଦେଇ ଦାନି ବୋଲାଉଛ, ଆମ ପାଇଁ କାହିଁ ସାତ ପର?
ଭଗାରୀ ଛୁଆ କି ଆମେ ଅଟୁ, ତୁମେ ଆମ ପାଇଁ ଏକି ଅବିଚାର? ମେଦିନୀ ଥରିବ, ଗଗନ କମ୍ପିବ, ରାଜନୀତି ହେବ ଥରହର।
ଶିକ୍ଷକ ଚାହେଁ ନା ବିଦ୍ୟାଳୟ ଛାଡ଼ି ପିଲାଙ୍କ ପ୍ରତି ଏ ଅବିଚାର।
ବାଧ୍ୟ କରୁଅଛ ତୁମ୍ଭେ ତ ଆମକୁ, ଭୋଗିବ ନିଶ୍ଚୟ ସରକାର। ମେଦିନୀ ଥରିବ, ଗଗନ କମ୍ପିବ, ରାଜନୀତି ହେବ ଥରହର।
ଓଡ଼ିଶା ଅସ୍ମିତା ପ୍ରାଥମିକ ଶିକ୍ଷା ଏକଥା କି ତୁମେ ଭୁଲିଗଲ?
ଏକଥା ଭୁଲିଲେ ଓଡ଼ିଶା ଅଚଳ, ଜଗା ଭାଙ୍ଗିଦେବ ତୁମ ଗେଲ। ମେଦିନୀ ଥରିବ, ଗଗନ କମ୍ପିବ, ରାଜନୀତି ହେବ ଥରହର।
ନ ଶୁଣିବ ଆମର ଗୁହାରି, ଚଳିଯିବ ତୁମ ସରକାର।
ଆମର ଏ ଦାବି ନ୍ୟାଯ୍ୟ ଦାବି ଯେ ସରକାର ତୁମେ ଚିନ୍ତା କର। ମେଦିନୀ ଥରିବ, ଗଗନ କମ୍ପିବ, ରାଜନୀତି ହେବ ଥରହର।
ମେଦିନୀ ଥରିବ, ଗଗନ କମ୍ପିବ, ରାଜନୀତି ହେବ ଥରହର।